ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଛୁଆ ଭାଲୁକୁ ଛାଡ଼ି ଚାଲିଗଲା ମା ଭାଲୁ, କଲଭର୍ଟ ତଳୁ ଉଦ୍ଧାର କଲା ବନ୍ୟପ୍ରାଣୀ ବିଭାଗ। ଛୁଆ ଭାଲୁ ଛାଡ଼ି କେଉଁଆଡ଼େ ଚାଲିଗଲା ମା ଭାଲୁ? ମାକୁ ଝୁରି ଝୁରି ଖାଦ୍ୟ ନ ପାଇ ପଡ଼ି ରହିଥିଲା 2 ମାସର ଭାଲୁ ଛୁଆ। କଲଭର୍ଟ ତଳୁ ଭାଲୁ ଛୁଆକୁ ଉଦ୍ଧାର କଲା ନବରଙ୍ଗପୁର ବନ୍ୟପ୍ରାଣୀ ଉଦ୍ଧାରକାରୀ ଦଳ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁ ଚାରିଛକରେ। ସୂଚନା ଅନୁଯାୟୀ, ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁ ଚାରିଛକ ରହିଥିବା ଏକ କଲଭର୍ଟ ତଳେ 2 ମାସ ତଳେ ଗୋଟିଏ ଭାଲୁ ଛୁଆ ପ୍ରସବ କରିଥିଲା, ଯଦ୍ୱାରା ସେହି ରାସ୍ତା ଦେଇ କୌଣସି ଲୋକ ଯିବା ଆସିବା କରିପାରୁନଥିଲେ। ସେହି କଲଭର୍ଟ ଅଞ୍ଚଳରେ ବ୍ୟାରିକେଡ୍ ଲଗାଇ ବନ ବିଭାଗ କର୍ମଚାରୀ ଦିନରାତି ପହରା ଦେଉଥିଲେ। ହେଲେ କିଛି ଦିନ ହେବ ମା ଭାଲୁ ଛୁଆକୁ ଛାଡ଼ି କୁଆଡ଼େ ଚାଲିଯାଇଛି। ଫଳରେ 2 ମାସର ଛୁଆ ଭାଲୁ ମାଆକୁ ନ ପାଇ ଅନବରତ କାନ୍ଦୁଥିଲା, ଯାହାଫଳରେ ନବରଙ୍ଗପୁର ବନ ବିଭାଗ ଅଧିକାରୀ ଭାଲୁ ଛୁଆକୁ ଉଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲେ। ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ 12 ଜଣିଆ ଟିମ୍ ସାହସିକତାର ସହ କଲଭର୍ଟ ଭିତରୁ ଛୁଆ ଭାଲୁକୁ ଉଦ୍ଧାର କରିଛନ୍ତି। ମା ଭାଲୁଟି କେତୋଟି ଛୁଆ ପ୍ରସବ କରିଥିଲା, ଏହି ଖବର କାହା ପାଖରେ ନଥିବା ବେଳେ ଉଦ୍ଧାରକାରୀ ଦଳ ବିପଦ ସଂକୁଳ ଅବସ୍ଥାରେ କଲଭର୍ଟ ଭିତରେ ଥିବା ଛୁଆ ଭାଲୁଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛି ଏବଂ ମା ଭାଲୁ ଉପରେ ନଜର ରଖିଛି।